Hi everyone, welcome back to Chandan Tutorial. ବିଦ୍ୟାଳୟ ଖୋଲିବା ପାଇଁ ମାର୍ଗଦର୍ଶିକା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା 21 ତାରିଖରେ ଏକାଦଶ ଏବଂ 25ରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବ। ଅଷ୍ଟମ ଶ୍ରେଣୀ ପିଲାଙ୍କର ସକାଳ 9ଟାରୁ 12ଟା ଅଧେ ପର୍ଯ୍ୟନ୍ତ ପାଠପଢ଼ା ହେବ। ତ ଦେଖନ୍ତୁ, 21 ତାରିଖରେ ଏକାଦଶ ମାନେ +2 first year, okay, and 25ରେ, 25ରେ 8 କ୍ଲାସ୍ ପାଇଁ। ବୁଝିପାରିଲ? 25ରେ ଅଷ୍ଟମ, 21ରେ 8 କ୍ଲାସ୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ କେତେବେଳେ ହେବ ନା 9ଟାରୁ 12ଟା ଅଧେ ଯାଏଁ। ହେଲେ ଦୀର୍ଘ 18 ମାସ ପରେ ସ୍କୁଲ ଖୋଲୁଥିବାରୁ କିପରି ପିଲାଙ୍କୁ ପାଠପଢ଼ା ହେବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ଅର୍ଥାତ୍ 24 ତାରିଖ ଭିତରେ ଶିକ୍ଷକ ଓ ବିଦ୍ୟାଳୟ ଭିତରେ ସ୍କୁଲ ଖୋଲିବା ପୂର୍ବରୁ ଅର୍ଥାତ୍ 24 ତାରିଖ ଭିତରେ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ସମିତିର ବୈଠକ ବସି ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ା ନେଇ ଆଲୋଚନା କରିବାକୁ କୁହାଯାଇଛି। ଏହା ସହ ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟ ଖୋଲିବା ପୂର୍ବଦିନ ପରିଚ୍ଛନ୍ନତା ଉପରେ ସବିଶେଷ ତଥ୍ୟ ଡିଓମାନଙ୍କୁ ଦେବେ। ସ୍କୁଲ ଖୋଲିବାର ପ୍ରଥମ 2 ଦିନ ଅର୍ଥାତ୍ 25 ତାରିଖ ଓ 26 ତାରିଖ ସ୍କୁଲରେ ପାଠପଢ଼ା ହେବନି। 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପିଲାଙ୍କର ଆବେଗିକ ଓ ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ସେମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବେ ଓ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରାଇବେ। ବୁଝିପାରିଲ? ଯେହେତୁ ତୁମର ସ୍କୁଲ 25ରେ ଖୋଲା ହେବ, କିନ୍ତୁ 25 26 ତୁମ 2 ଦିନ କ୍ଲାସ୍ ହେବନି। ସେମାନେ ଯେହେତୁ ତୁମେ ବହୁତ ଦିନ, ବହୁତ ମାସ ପରେ ଯାଉଛ ସ୍କୁଲ, ତୁମମାନଙ୍କୁ ସେମାନେ ଆକୃଷ୍ଟ କରିବା ପାଇଁ କ୍ଲାସ୍ଟି କରିବେ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ଆଲୋଚନା, ତର୍କ ପ୍ରତିଯୋଗିତା, ସଙ୍ଗୀତ ଗାନ, ଚିତ୍ରାଙ୍କନ, ମାଟି କାମ, କୋଭିଡ଼ ସମୟ କିପରି ବିତାଇଲେ ତା ଉପରେ ଆଲୋଚନା କରିବେ। ପିଲାମାନଙ୍କୁ ବିଦ୍ୟାଳୟରେ ମୁକ୍ତ ଭାବେ ବୁଲିବାକୁ ଛାଡ଼ିବେ। ବିଭିନ୍ନ ପରିଦର୍ଶନୀର ଆୟୋଜନ କରିବେ। ବିଦ୍ୟାଳୟରେ ଯେପରି ଏକ ଭୟମୁକ୍ତ ବାତାବରଣ ସୃଷ୍ଟି ହେବ, ତାହାକୁ ଶିକ୍ଷକମାନେ ଗୁରୁତ୍ୱ ଦେବେ। ଛାତ୍ରଛାତ୍ରୀ ସପ୍ତମ ଶ୍ରେଣୀର ପାଠ ପଢ଼ିନଥିବାରୁ 3 ଦିନ ସେମାନଙ୍କର ଶିକ୍ଷଣ ସ୍ତରରେ ଆକଳନ କରାଯିବ। ଯେହେତୁ ସେମାନେ ସପ୍ତମ ଶ୍ରେଣୀ ବି କରିନଥିଲେ, ଏକ୍ଜାମ୍ ଦେଇଥିଲେ, ପାସ୍ କରିଥିଲେ ଡାଇରେକ୍ଟ, ତ ସେମାନଙ୍କର ସେଇ କ୍ଲାସ୍ର ବି କିଛି ଆଲୋଚନା କରିବେ। 27ରେ ଓଡ଼ିଆ, 28ରେ ଗଣିତ, 29ରେ ଇଂରାଜୀ ବିଷୟରେ ପରୀକ୍ଷା ହେବ। ତ ତୁମର ଖୋଲା ହେବ, ପିଲାମାନଙ୍କୁ ମୁଁ କହିଦେଉଛି, 25ରେ ଖୋଲା ହେବ। ତୁମମାନଙ୍କର 27ରେ ଓଡ଼ିଆ, 28ରେ ଗଣିତ, 29ରେ ଇଂରାଜୀ ବିଷୟରେ ପରୀକ୍ଷା ହେବ। ହେଲା, ଘଣ୍ଟାକର ଏହି ପରୀକ୍ଷା ପାଇଁ SO ସେଫା ଓ SCIT ପକ୍ଷରୁ ପ୍ରଶ୍ନପତ୍ର ଯୋଗାଇ ଦିଆଯିବ। ଯେଉଁ ପିଲାମାନେ ସ୍କୁଲ ଆସିନଥିବେ, ସେମାନଙ୍କ ଘରେ ପ୍ରଶ୍ନପତ୍ର ପହଞ୍ଚାଯିବ। ପ୍ରତ୍ୟେକ ଛାତ୍ରର ଫଳାଫଳ ଲିପିବଦ୍ଧ କରାଯିବ। ପରେ ଏହାର ବିଶ୍ଳେଷଣ କରାଯିବ। ଉତ୍ତର ଖାତା ମୂଲ୍ୟାୟନ ସରିବା ପରେ ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିକାରାତ୍ମକ ଶିକ୍ଷା ବ୍ୟବସ୍ଥା କରାଯିବ। ନଭେମ୍ବର 12ରେ NAS ପରୀକ୍ଷା ହେବାକୁ ଥିବାରୁ ଅଷ୍ଟମ ଓ ଦଶମ ଶ୍ରେଣୀର ପିଲାମାନେ NAS sample ପ୍ରଶ୍ନପତ୍ର ଅଭ୍ୟାସ କରିବେ। ସବୁ ପିଲା ଯେପରି ସ୍କୁଲ ଆସିବେ, ସେଥିପାଇଁ ଅଭିଭାବକମାନଙ୍କୁ ବୁଝାଇବେ। ପ୍ରଧାନ ଶିକ୍ଷକମାନେ ସ୍କୁଲ ପାଠପଢ଼ା ଶେଷ ହେବା ପରେ 30 ମିନିଟ୍ର ଏକ ବୈଠକ କରି କ'ଣ ପାଠପଢ଼ା ହେଲା, ଆସନ୍ତାକାଲି କ'ଣ ପଢ଼ା ହେବ, ତାହା ଉପରେ ଆଲୋଚନା କରି ଯୋଜନା କରିବେ। ସେହିପରି କୌଣସି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଥଣ୍ଡା ବା କଫଜନିତ ରୋଗ ଥିବ, ତେବେ ସେମାନେ ସ୍କୁଲ ଆସିବେ ନାହିଁ। ସ୍କୁଲ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଜିଲ୍ଲାପାଳମାନେ ନେବେ। ସ୍କୁଲ ଖୋଲା ହେଲେ ବି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳିବନି। ଏହା ବଦଳରେ ଶୁଖିଲା ଖାଦ୍ୟ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଭିଡ଼ିଓଟିକୁ, NAS ପରୀକ୍ଷା ତୁମର କେବେ ଅଛି? ନଭେମ୍ବର 12ରେ ହେଲା। NAS ପରୀକ୍ଷା ତୁମର କେବେ ଅଛି? ନଭେମ୍ବର 12ରେ। ତ ପିଲାମାନେ ପ୍ରସ୍ତୁତ ହେବେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଭିଡ଼ିଓଟିକୁ ଯେଉଁମାନେ ପୁରା ଦେଖିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆମ ଚ୍ୟାନେଲରେ ଆପଣମାନେ ଏବେ ବି ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ତାକି ଆପଣମାନେ ଏହିଭଳି ଏଜୁକେସନାଲ୍ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି। Thank you so much.